ଅଧିକ ସୂଚନା ଦେବା ପାଇଁ ତାଙ୍କ ଜନ୍ମ ମାଟିରୁ ଆମ ପ୍ରତିନିଧି ଅରୁଣ ରାଉତ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, କେମିତି ରହୁଛି ଗାଁର ଚିତ୍ର ବର୍ତ୍ତମାନ ସମୟରେ? ଆଉ କିଛି ସମୟ ଭିତରେ ହୁଏତ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ବୀର ଓଡ଼ିଆ ଯବାନ ଦେବାଶିଷଙ୍କର ପାର୍ଥିବ ଶରୀର।
ଦେଖନ୍ତୁ ମୁକେଶ, ଯଦି କହିବା ବର୍ତ୍ତମାନ ଗାଁ ତ ସେଇ ସମାନ ଶୋକାକୁଳ ପରିବେଶ ଭିତରେ ଗାଁଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ରହିଛି ଏବଂ ଯଦି କହିବା ଆମେ ଗାଁର ଗ୍ରାମବାସୀମାନେ ଏବେ ମଧ୍ୟ ଅପେକ୍ଷାରତ ରହିଛନ୍ତି କେବେ ଆସିବ ପାର୍ଥିବ ଶରୀର ଏବଂ ଅନ୍ତିମ ଦର୍ଶନ କରିବେ ଗ୍ରାମବାସୀ। ଏବଂ ପୁରା ପ୍ରସ୍ତୁତ ଦେଖୁଥିବେ, ହାତରେ ତିରଙ୍ଗା ଏବଂ ଯେଉଁ ଜାଗାରେ ରହିବେ, ଯେଉଁ ଜାଗାରେ ରଖାଯିବ ତାଙ୍କର ମର ଶରୀର ରଖାଯିବ ସେଠି ନିଶ୍ଚିତ ଭାବରେ ଆମେ କହିପାରିବା କି ସମସ୍ତେ ଗ୍ରାମବାସୀ ଅପେକ୍ଷାରତରେ ରହିଛନ୍ତି। ଏବଂ ପୁରା ପରିବାର କଥା ଯଦି କହିବା, ପରିବାରର ସମସ୍ତ ସଦସ୍ୟମାନେ ଭୁବନେଶ୍ୱର ବିମାନ ବନ୍ଦର ଯାଇଛନ୍ତି, କାରଣ ତାଙ୍କ ସେଠୁ ନେଇକି ହିଁ ଆସିବାର ଯେଉଁ ବ୍ୟବସ୍ଥା ରହିଛି ସରକାରଙ୍କ ତରଫରୁ, ସମସ୍ତେ ଯାଇଛନ୍ତି ଗାଁର। ଏବେ ମଧ୍ୟ ଆଉ ଗୋଟେ ମୁଖ୍ୟ କଥା ଯାହାର ରହିଛି ମୁକେଶ, ମୁଁ କହିବି ଅନ୍ତିମ ସଂସ୍କାର ଆମେ ତାଙ୍କର ଜନ୍ମଭୂମି ଏହି ଖଣ୍ଡାୟତ ସାହିର ଶ୍ମଶାନରେ କରାଯିବ ଏବଂ ତାଙ୍କର ସାନ ଭାଇ ହିଁ ଦେବେ ମୁଖାଗ୍ନି ବୋଲି ଯାହା ପରିବାର ତରଫରୁ ସୂଚନା ମଧ୍ୟ ଦିଆଯାଇଛି। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବୁ କି ସମସ୍ତେ ଅପେକ୍ଷାରତ ଭିତରେ ରହିଛନ୍ତି ଏବଂ ପିପିଲି ଠାରୁ ଶତାଧିକ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସିବେ ସ୍ଲୋଗାନ ଏବଂ ଦେବାଶିଷ ବିଶ୍ୱାଳଙ୍କୁ ଶ୍ରଦ୍ଧାଞ୍ଜଳି ସହିତ କୋଉଭଳି ଭାବରେ ସେଇ ଗୋଟିଏ କଥା ଆମେ ନିଶ୍ଚିତ ଭାବରେ କହିପାରିବା କି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ହଜାର ହଜାର ସଂଖ୍ୟାର ଲୋକମାନେ ଏକତ୍ରିତ ହେବାର ଯାହା ସମ୍ଭାବନା ରହିଛି ଏବଂ ବାଇକ୍ ରାଲି, ପଦଯାତ୍ରା ମଧ୍ୟ କରାଯିବ। ଯେତେବେଳେ ତାଙ୍କର ମର ଶରୀର ସତ୍ୟବାଦୀ ମାଟିରେ ଆସି ପହଞ୍ଚିବ, ସତ୍ୟବାଦୀ ଠାରୁ ତାଙ୍କ ଗାଁ ପର୍ଯ୍ୟନ୍ତ ଏଠି ଆସିବାର ଯାହା ବ୍ୟବସ୍ଥା ରହିଛି, ତାଙ୍କ ପରିବାରର ଯେଉଁ ଅଛନ୍ତି ଆମେ ପଚାରି ନିଶ୍ଚିତ ଭାବରେ ବୁଝିବା ପାଇଁ। କ'ଣ କହିବେ, କିଏ କିଏ ସବୁ ଯାଇଛନ୍ତି, ଏୟାରପୋର୍ଟ ଯାଇଛନ୍ତି ଏବଂ କ'ଣ ରହିଛି ସବୁ?
ତାଙ୍କ ବାପା ଯାଇଛନ୍ତି, ମା ଯାଇଛନ୍ତି, ତାଙ୍କର ବଡ଼ ଖୁଡ଼ି ଯାଇଛନ୍ତି, ତାଙ୍କ ଭାଇମାନେ ଯାଇଛନ୍ତି।
ଆଜ୍ଞା, କେତେ ପ୍ରସ୍ତୁତ ବର୍ତ୍ତମାନ ରହିଛନ୍ତି ଏଠି ଏବଂ ଯଦି କହିବା ଆପଣଙ୍କର ଗାଁ ଶ୍ମଶାନରେ କରାଯିବ ଅନ୍ତିମ ସଂସ୍କାର?
ନା, ପ୍ରିପାରେସନ୍ ରହିଛନ୍ତି ସମସ୍ତେ।
ଯାହା କହୁଥିଲେ କି ସବୁ ପରିବାର ସମସ୍ତେ ଭୁବନେଶ୍ୱର ଏୟାରପୋର୍ଟରେ ଯାଇ ପହଞ୍ଚି ସାରିଛନ୍ତି। ଆଉ କେଇ ସମୟ ପରେ ଯେତେବେଳେ ମରଶରୀର ଆସି ପହଞ୍ଚିବ ଶହୀଦଙ୍କର, ତାଙ୍କୁ କୋଉଭଳି ଭାବରେ ପାଛୋଟି ଆଣିବେ ଏବଂ ଯାହା ସବୁ କାର୍ଯ୍ୟକ୍ରମ ରହିଛି ସରକାରଙ୍କ ତରଫରୁ ବିଧିବଦ୍ଧ ଭାବରେ ସେଠି କରାଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପିପିଲି ଏବଂ ସତ୍ୟବାଦୀ, ସତ୍ୟବାଦୀ ଠାରୁ ନିଜ ଗାଁ ଅଳଗମ ପଞ୍ଚାୟତରେ ଯେଉଁ ଖଣ୍ଡାୟତ ସାହି ଗାଁକୁ ଅଣାଯିବ ଏବଂ ପଦଯାତ୍ରା, ଗୋଟେ ବିରାଟ ପଦଯାତ୍ରା କରାଯିବାର ଯାହା ବ୍ୟବସ୍ଥା ରହିଛି, ସେଥିରେ ହଜାର ହଜାର ସଂଖ୍ୟାର ଲୋକମାନେ ଯୋଗ ଦେବାର ମଧ୍ୟ ଯାହା ବ୍ୟବସ୍ଥା ରହିଛି।
ଅରୁଣ, ଏହାର ଭିତରେ ପୁରା ଓଡ଼ିଶା କାନ୍ଦୁଛି, ବୀର ଓଡ଼ିଆ ଯବାନଙ୍କୁ ସମସ୍ତେ ଝୁରି ହେଉଛନ୍ତି, କିନ୍ତୁ ଏୟାରପୋର୍ଟରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଆମେ ଦେଖୁଥିଲୁ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ସେଠି ପହଞ୍ଚିବେ, ଶ୍ରଦ୍ଧାଞ୍ଜଳି ଜଣାଇବେ, କିନ୍ତୁ ଯେତେବେଳେ ଜନ୍ମମାଟି ଆଜି ବୀର ଯବାନଙ୍କୁ ଝୁରୁଛି ଏବଂ ଗୋଟେ ଶୋକାକୁଳ ପରିବେଶ ରହିଛି, ତାହା ଆମେ ମଧ୍ୟ ଅନୁଭବ କରିପାରୁଛୁ। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କର ସମସ୍ତ ସୂଚନା ପାଇଁ।